ଆଉ 8 ଦିନ ପରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବ। ଆସନ୍ତା 22 ତାରିଖ ସକାଳ ପ୍ରାୟ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ 4 ଜଣ ଅପରାଧୀ। ପଟିଆଲା ହାଉସ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଫାଶୀ ପାଇଁ ଚାଲିଛି ପ୍ରସ୍ତୁତି। ତିହାର ଜେଲ୍ ପକ୍ଷରୁ 4 ଜଣ ଦୋଷୀଙ୍କର ବେକର ମାପ ନିଆଯାଇ ସାରିଛି। ଏହି ମାପ ହିସାବରେ ଦୋଷୀଙ୍କ ପାଇଁ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯିବ। ଏଥିସହ 4 ଜଣ ଦୋଷୀଙ୍କର ଉଚ୍ଚତା ଏବଂ ଓଜନ ମଧ୍ୟ ମପାଯାଇଛି। ସେହି ଅନୁସାରେ ଫାଶୀର ରିହର୍ସାଲ କରାଯାଇଛି। ଦୋଷୀଙ୍କ ସମାନ ଓଜନର ବସ୍ତା ଝୁଲାଇ ଫାଶୀ ଦଉଡ଼ିର କ୍ଷମତା ବି ପରୀକ୍ଷା କରାଯାଇଛି।
ନିର୍ଭୟା ଦୋଷୀଙ୍କୁ ଫାଶୀର ଅଭ୍ୟାସ ତିହାରରେ ଅଭ୍ୟାସ କଲେ କର୍ତ୍ତୃପକ୍ଷ। ରବିବାର ଛୁଟି ଦିନରେ ଦିଲ୍ଲୀ ତିହାର ଜେଲର ଦୃଶ୍ୟ ଥିଲା କିଛି ଏହିଭଳି। ନିର୍ଭୟାର ଦୁଷ୍କର୍ମକାରୀଙ୍କୁ ଫାଶୀଖୁଣ୍ଟରେ ଝୁଲାଇବା ପାଇଁ ଅଭ୍ୟାସ କରିଥିଲେ ତିହାର ଜେଲ କର୍ତ୍ତୃପକ୍ଷ। ନିୟମ ଅନୁସାରେ ପ୍ରଥମେ ସମସ୍ତ 4 ଦୋଷୀଙ୍କ ଓଜନ କରାଯାଇଥିଲା, ଆଉ ସେହି ଅନୁସାରେ ପ୍ରସ୍ତୁତ ହୋଇଥିଲା ଆବର୍ଜନା ଓ ପଥରପୂର୍ଣ୍ଣ ଥଳିଆ। ଚାରିଟି ବସ୍ତାରେ ପବନ ଗୁପ୍ତା, ଅକ୍ଷୟ ଠାକୁର, ବିନୋଦ ଶର୍ମା ଓ ମୁକେଶ ସିଂଙ୍କ ସମାନ ଓଜନର ପଥର ଓ ଆବର୍ଜନା ଭର୍ତ୍ତି କରାଯାଇଥିଲା। ପରେ ଏହାକୁ ତିହାର ଜେଲର 3 ନମ୍ବର ସେଲ୍ରେ ଥିବା ଫାଶୀ ସ୍ଥଳରେ ବିହାର ବକ୍ସର ଜେଲରୁ ଆସିଥିବା ମାନିଲା ରୋପ୍ରେ ଝୁଲାଇ ରଖାଯାଇଥିଲା।
3 ଘଣ୍ଟା ଯାଏଁ ବସ୍ତାଗୁଡ଼ିକୁ ଝୁଲେଇ ରଖିବା ପରେ ବିଶେଷଜ୍ଞ ଫାଶୀ ଦଉଡ଼ିକୁ ପରୀକ୍ଷା ନିରୀକ୍ଷା କରିଥିଲେ। ଏଗୁଡ଼ିକ ଫାଶୀ ପାଇଁ ଉପଯୁକ୍ତ ବୋଲି କହିଥିଲେ ଏବଂ ଏହାକୁ ଆସନ୍ତା 22 ତାରିଖ ଯାଏଁ ସୁରକ୍ଷିତ ରଖାଯାଇଛି, ଯେଉଁଦିନ କି ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବ ବୋଲି ଆପାତତଃ ତାରିଖ ସ୍ଥିର ହୋଇଛି।
ଜାନୁଆରୀ 7 ତାରିଖରେ ନିର୍ଭୟା ଦୋଷୀଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଫାଶୀଖୁଣ୍ଟରେ ଝୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ପାଇଁ ବିହାର ବକ୍ସର ସେଣ୍ଟ୍ରାଲ ଜେଲରୁ ମଗାଇଛନ୍ତି 12ଟି ସ୍ୱତନ୍ତ୍ର ମାନିଲା ରୋପ୍। ଏଥିସହ ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ମିରଟରେ ଥିବା ପବନ ଜହ୍ଲାଦକୁ ପଠାଇବା ଲାଗି ଉତ୍ତରପ୍ରଦେଶ ସରକାରଙ୍କ ସହ କଥାବାର୍ତ୍ତା ବି ଶେଷ କରିଛନ୍ତି।
ତିହାର ଜେଲର 3 ନମ୍ବର ସେଲ୍ରେ ଫାଶୀ ଖୁଣ୍ଟରେ ଝୁଲିଥିଲା ଅଫଜଲ ଗୁରୁ। ସଂସଦ ଆକ୍ରମଣ ମାମଲାରେ ଦୋଷୀ ଆତଙ୍କବାଦୀ ଅଫଜଲ ଗୁରୁକୁ 2013 ମସିହାରେ ଫାଶୀ ଦିଆଯାଇଥିଲା। ଆଉ ଏବେ ଏହି ଖୁଣ୍ଟରେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ।
ଏଥିପାଇଁ 4 ଦୋଷୀଙ୍କ ଗଳା ଓ ମୁଣ୍ଡର ମାପ ମଧ୍ୟ ନିଆଯାଇଛି। ସେହି ଅନୁସାରେ ଦଉଡ଼ିରେ ପ୍ରସ୍ତୁତ ହେବ ଫାଶ। ଏଥିସହ ଦୋଷୀମାନଙ୍କ ଓଜନରେ ଯେଭଳି ଅସମାନତା ନ ଆସେ, ସେଥିପାଇଁ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ମାନସିକ ସନ୍ତୁଳନ ରକ୍ଷା କରିବାକୁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ସହ ନିୟମିତ କଥାବାର୍ତ୍ତା କରୁଛନ୍ତି। ଗତ ଶୁକ୍ରବାର ମୁକେଶ ସିଂଙ୍କୁ ତାର ପରିବାର ସଦସ୍ୟଙ୍କୁ ଭେଟିବାକୁ ଦିଆଯାଇଛି। ଅନ୍ୟମାନଙ୍କୁ ମଧ୍ୟ ସମାନ ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ଫାଶୀଖୁଣ୍ଟରେ ଝୁଲାଇବା ପୂର୍ବରୁ ଏମାନଙ୍କୁ ମାନସିକ ଓ ଶାରୀରିକ ଭାବେ ଫିଟ୍ ରଖିବାକୁ ପ୍ରୟାସ କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। Bureau report, Kanak news.
ଦୋଷୀ ମୃତ୍ୟୁଦଣ୍ଡ ପାଇଲା ପରେ ଫାଶୀ ଖୁଣ୍ଟରେ ଝୁଲିବା ଏତେ ସହଜ ହୋଇନଥାଏ। ଜେଲ୍ରେ ଅପରାଧୀକୁ ଫାଶୀ ଦେବା ପୂର୍ବରୁ ଜେଲ୍ କର୍ମଚାରୀ ଅନେକ କସରତ ମଧ୍ୟ କରିଥାନ୍ତି। ଜେଲ୍ ମାନୁଆଲ, ମାନବିକ ଅଧିକାର ଏବଂ ଆଇନ କାନୁନକୁ ଦେଖି ପ୍ରସ୍ତୁତ ହୁଏ ଫାଶୀ ଦେବାର ନୀଳ ନକ୍ସା। ଏଥିପାଇଁ 3-4 ଦିନ ପୂର୍ବରୁ ଅଭ୍ୟାସ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ ଫାଶୀ ଦେବାର ପୁରା ପ୍ରକ୍ରିୟା କେମିତି ରହିଥାଏ।
ଫାଶୀ ପାଇବାକୁ ଥିବା ଅପରାଧୀକୁ ଜେଲ୍ର ଡେଥ୍ ସେଲ୍ରେ ଏକୁଟିଆ ରଖାଯାଏ ଏବଂ 24 ଘଣ୍ଟାରୁ ମାତ୍ର ଅଧଘଣ୍ଟା ପାଇଁ ବାହାରକୁ ବୁଲାଇବା ପାଇଁ ନିଆଯାଇଥାଏ। ଦିଲ୍ଲୀ ତିହାର ଜେଲ୍ରେ ଏହି ଡେଥ୍ ସେଲ୍କୁ ଜଗନ୍ତି ତାମିଲନାଡୁ ସ୍ପେଶାଲ ପୋଲିସ। ଏମାନଙ୍କ ପ୍ରମୁଖ କାମ ହେଲା 24 ଘଣ୍ଟା ଡେଥ୍ ସେଲ୍ରେ ଥିବା କଏଦୀ ଉପରେ ନଜର ରଖିବା। ମାନସିକ ଚାପରେ ଯେଭଳି କଏଦୀ ଆତ୍ମହତ୍ୟା ନ କରେ, ତାହା ସୁନିଶ୍ଚିତ କରନ୍ତି ଏହି ଜଗୁଆଳି। ଏବେ ଡେଥ୍ ସେଲ୍ରେ ସିସିଟିଭି ମଧ୍ୟ ଲଗାଯାଉଛି। ଡେଥ୍ ସେଲ୍ରେ ରହୁଥିବା କଏଦୀଙ୍କ ପାଇଜାମାରେ ଡୋର ମଧ୍ୟ ନଥାଏ, କାରଣ ପାଇଜାମା ଡୋରରେ ଅପରାଧୀ ଫାଶୀ ପୂର୍ବରୁ ଆତ୍ମହତ୍ୟା କରିବାର ନଜିର ମଧ୍ୟ ରହିଛି। ଏବେ ପ୍ରଶ୍ନ ହେଉଛି, ଏକାଧିକ ଅପରାଧୀଙ୍କୁ ଫାଶୀ ଅଲଗା ଅଲଗା ଦିଆଯାଏ ନା ଅପରାଧୀଙ୍କୁ ଏକାଠି ଫାଶୀ ଦେବାର ବ୍ୟବସ୍ଥା ଅଛି? ଏହି ପ୍ରଶ୍ନର ଉତ୍ତର କେତେକ ପୁରୁଣା ଫାଶୀରେ ରହିଛି। ଦେଶରେ ପୂର୍ବରୁ ଦିଆଯାଇଥିବା କେତେକ ଫାଶୀକୁ ଅନୁଧ୍ୟାନ କଲେ ଜଣାପଡ଼େ, ତିହାର ଜେଲରେ 31 ଜାନୁଆରୀ 1982ରେ ରଙ୍ଗା ବିଲ୍ଲାଙ୍କୁ ଏକାଠି ଫାଶୀ ଦିଆଯାଇଥିଲା। ସେହିପରି ପୁଣେର ଏରୱାଡା ଜେଲରେ ଯୋଶୀ ଅଭୟଙ୍କର ମାମଲାରେ 4 ଦୋଷୀଙ୍କୁ ଏକାଠି ଫାଶୀ ଦିଆଯାଇଥିଲା। ଫାଶୀର ଗୋଟିଏ ଦିନ ପୂର୍ବରୁ ଅପରାଧୀକୁ ଡେଥ୍ ସେଲ୍ରୁ ବାହାର କରି ଅନ୍ୟ ବାରାକରେ ଭର୍ତ୍ତି କରାଯାଏ, ଯେମିତି ସେ ଫାଶୀର ପ୍ରସ୍ତୁତି ଦେଖି ନପାରିବ। ସେହିପରି ଫାଶୀ ପୂର୍ବରୁ ଯଦି ଅପରାଧୀ ତାର ସମ୍ପତ୍ତିର ଉତ୍ତରାଧିକାରୀ ଚୟନ କରିବାକୁ ଚାହିଁଥାଏ ବା ସମ୍ପତ୍ତି କାହାରି ନାଁରେ କରିବାକୁ ଇଚ୍ଛା କରେ, ତେବେ ଜେଲ୍ କର୍ତ୍ତୃପକ୍ଷ ଏଥିପାଇଁ ବ୍ୟବସ୍ଥା କରିଥାନ୍ତି। ଏଥିପାଇଁ ମାଜିଷ୍ଟ୍ରେଟକୁ ଜେଲ୍କୁ ଆସିବାକୁ ପଡ଼ିଥାଏ ଏବଂ ତାଙ୍କ ସାମ୍ନାରେ ହିଁ ଅପରାଧୀ ତାର ସମ୍ପତ୍ତିର ଉତ୍ତରାଧିକାରୀ ନିଶ୍ଚିତ କରନ୍ତି।
ଫାଶୀ ପୂର୍ବରୁ ଅପରାଧୀ ଯଦି ନିଜର କୌଣସି ସମ୍ପର୍କୀୟଙ୍କୁ ଭେଟିବାକୁ ଚାହେଁ, ତେବେ ସେ ଇଚ୍ଛା ମଧ୍ୟ ପୂରଣ କରାଯାଏ। ଅନ୍ୟ କୌଣସି ଶେଷ ଇଚ୍ଛା ଥିଲେ ତାହା ମଧ୍ୟ ପଚରାଯାଏ। ତେବେ ଆଇନ ଅନୁଯାୟୀ ସମ୍ଭବ ହେଲେ ତାହା ପୂରଣ କରାଯାଏ।
ତେବେ ଫାଶୀ ପାଇବା ଦିନ ଅପରାଧୀକୁ ସକାଳ 4ଟାରେ ଉଠାଇ ଦିଆଯାଏ। ତାକୁ ଗାଧୋଇବା ପାଇଁ କହିବା ସହ ନୂଆ ବସ୍ତ୍ର ଦିଆଯାଏ। ତେବେ ଫାଶୀ ପାଇବା ଦିନ କଏଦୀକୁ କେବଳ ଚା ହିଁ ପିଇବାକୁ ଦିଆଯାଏ। ଫାଶୀର ସମୟ ପାଖେଇ ଆସିଲେ କଏଦୀକୁ ଡେଥ୍ ସେଲ୍ରୁ ବାହାର କରାଯାଏ। ସେତେବେଳେ କଏଦୀର ଆଖପାଖରେ 12 ଜଣ ଗାର୍ଡ ରହିଥାନ୍ତି। ଫାଶୀସ୍ଥଳକୁ ନେବା ପରେ ଅପରାଧୀର ମୁହଁକୁ ଢାଙ୍କି ଦିଆଯାଏ। ଜେଲ୍ ମାନୁଆଲ ଅନୁସାରେ ଫାଶୀସ୍ଥଳରେ ଯେଉଁମାନେ ଉପସ୍ଥିତ ଥାନ୍ତି, ସେମାନେ ହେଲେ ଜଣେ ଡାକ୍ତର, ଯିଏ ଅପରାଧୀର ମୃତ୍ୟୁ ସୁନିଶ୍ଚିତ କରିଥାନ୍ତି, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଯାହାଙ୍କ ତତ୍ତ୍ୱାବଧାନରେ ପୁରା ଫାଶୀ ପ୍ରକ୍ରିୟା ଶେଷ ହୁଏ, ଜଣେ ଜେଲର, ଡେପୁଟି ସୁପରିଟେଣ୍ଡେଣ୍ଟ ଜେଲର, 10 କନେଷ୍ଟବଳ ଏବଂ 2 ଜଣ ହେଡ୍ କନେଷ୍ଟବଳ ଥାନ୍ତି।
ଫାଶୀ ଦିଆଯିବା ସମୟରେ ଜେଲ୍ କର୍ମଚାରୀ ପରସ୍ପର ମଧ୍ୟରେ କଥା ହୋଇନଥାନ୍ତି। ଜହ୍ଲାଦ ଅପରାଧୀର ହାତ ଗୋଡ଼ ବାନ୍ଧି ମୁହଁରେ କଳା କପଡ଼ା ଘୋଡ଼ାଇ ଦିଏ। ଏହାପରେ ଜେଲର ଇସାରା କରି ରୁମାଲ ତଳେ ପକାଇ ଦିଅନ୍ତି ଓ ଜହ୍ଲାଦ ଫାଶୀର ଲିଭର ଟାଣିଦିଏ।
ଅପରାଧୀ ଫାଶୀରେ ଝୁଲିବାର ଅଧଘଣ୍ଟା ପରେ ଡାକ୍ତର ତାକୁ ଯାଞ୍ଚ କରନ୍ତି ଓ ମୃତ୍ୟୁ ସୁନିଶ୍ଚିତ କରିବା ପରେ ମୃତଦେହକୁ ଫାଶୀଖୁଣ୍ଟରୁ ତଳକୁ ଅଣାଯାଏ। ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମୃତଦେହର ପୋଷ୍ଟମର୍ଟମ କରାଯାଉଛି। କେହି ପରିବାର ଲୋକ ମୃତଦେହ ନେବାକୁ ଚାହିଁଲେ ତାଙ୍କୁ ହସ୍ତାନ୍ତର କରାଯାଉଛି, ନହେଲେ ଅପରାଧୀର ଧର୍ମ ଅନୁସାରେ ଅନ୍ତ୍ୟେଷ୍ଟି ମଧ୍ୟ କରିଦିଆଯାଉଛି। Bureau report, Kanak news.
ଏପଟେ ଚାଲିଥିଲା ଫାଶୀ ପାଇଁ ଅଭ୍ୟାସ, ଆଉ ଅନ୍ୟପଟେ ମୃତ୍ୟୁକୁ ପାଖରୁ ଦେଖୁଥିଲେ ନିର୍ଭୟା ଦୋଷୀ। ସେଥିପାଇଁ ବେକର ମାପ ନେଲାବେଳେ କାନ୍ଦି ପକାଇଥିଲେ ସମସ୍ତ ଚାରିଜଣ। ଫାଶୀ ଦଉଡ଼ି ପ୍ରସ୍ତୁତ ହେଉଥିବା ଜାଣି ବିଚଳିତ ମଧ୍ୟ ହୋଇପଡ଼ିଥିଲେ, କାରଣ ଖୁବ୍ ଶୀଘ୍ର ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ ବୋଲି ସଂକେତ ପାଇସାରିଥିଲେ।
କାହିଁକି କାନ୍ଦିଲେ ନିର୍ଭୟା ଦୋଷୀ? କୁକର୍ମ ପାଇଁ କଲେ କି ପଶ୍ଚାତାପ? ନିର୍ଭୟା ଦୋଷୀ ବିନୟ କୁମାର ଓ ମୁକେଶ ସିଂ ସୁପ୍ରିମକୋର୍ଟରେ କରିଥିବା କ୍ୟୁରେଟିଭ ପିଟିସନର ଶୁଣାଣି ପରେ ସମସ୍ତ ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାର ରାସ୍ତା ସଫା ହୋଇଯିବ। ପଟିଆଲା ହାଉସକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଗୋଟିଏ ନ୍ୟାୟିକ ବାଧା ଦୂର ହେବା ପରେ ହୁଏତ ଆଗାମୀ 22 ତାରିଖରେ ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ପାରନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ ଜେଲ୍ରେ ହଲଚଲ ବି ଆରମ୍ଭ ହୋଇଯାଇଛି। ବିହାର ବକ୍ସର କେନ୍ଦ୍ରୀୟ କାରାଗାରରୁ ଆସିଥିବା ମାନିଲା ରୋପ୍ରେ ଫାଶ ପ୍ରସ୍ତୁତ କରିବା ପାଇଁ ସମସ୍ତ ଚାରି ଦୋଷୀଙ୍କ ଗଳାର ମାପ ନିଆଯାଇଛି। ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦୋଷୀମାନଙ୍କର ଫାଶୀ ଦଉଡ଼ି ପ୍ରସ୍ତୁତ ପାଇଁ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କ ଗଳାର ମାପ ନେଉଥିଲେ, ସେହି ସମୟରେ ଭୋ ଭୋ ହେଇ କାନ୍ଦି ପକାଇଥିଲେ ଚାରି ଦୋଷୀ। 2012ରେ ଦିଲ୍ଲୀରେ ନିର୍ଭୟାଙ୍କୁ ଦୁଷ୍କର୍ମ କରିଥିଲେ 6 ଜଣ। ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ 6 ଜଣଙ୍କ ମଧ୍ୟରୁ ଜଣେ ରାମ ସିଂ ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ। ଅନ୍ୟ ଜଣେ ନାବାଳକ ସର୍ବାଧିକ 3 ବର୍ଷର ସଜା କାଟି ସାରିଛନ୍ତି। ଅନ୍ୟ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ କରିଛନ୍ତି ଦେଶର ନ୍ୟାୟାଳୟ। କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବିତିଗଲାଣି 5 ବର୍ଷ। ଏବେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିବା ପରେ ଦୋଷୀଙ୍କ ଆଖିରେ ପଶ୍ଚାତାପର ଲୁହ। ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିବା ପରେ ନିଜ କୁକର୍ମ ପାଇଁ କରୁଛନ୍ତି ଅନୁତାପ। ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଦୋଷୀମାନଙ୍କ ଗଳାର ମାପ ନେଲା ବେଳେ ମୃତ୍ୟୁ ପାଖେଇ ଆସୁଥିବା ଅନୁଭବ କରି ବିଚଳିତ ହୋଇପଡ଼ିଛନ୍ତି ପବନ, ବିନୟ, ମୁକେଶ ଓ ଅକ୍ଷୟ। ଗତ 7 ତାରିଖରେ ଚାରି ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା ହାଉସ କୋର୍ଟ। ଆଉ କୋର୍ଟଙ୍କର ଏହି ନିର୍ଦ୍ଦେଶକୁ ପଢ଼ି ଶୁଣାଇଲା ବେଳେ ମଧ୍ୟ ଜେଲ୍ ଭିତରେ କାନ୍ଦି ପକାଇଥିଲେ ଚାରି ଦୋଷୀ। ଡେଥ୍ ୱାରେଣ୍ଟ ଜାରି ହେବା ଦିନରୁ ଅତ୍ୟଧିକ ମାନସିକ ଚାପରେ ରହିଛି ମୁକେଶ ସିଂ। ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲା ତାରି ଭାଇ ରାମ ସିଂ। କୁହାଯାଉଛି, କୋର୍ଟଙ୍କ ନିର୍ଦ୍ଦେଶ ପଢ଼ି ଶୁଣାଇବା ପରେ ମାନସିକ ସନ୍ତୁଳନ ହରାଇ ବସିଛି ମୁକେଶ। ସେଥିପାଇଁ ତା ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏପରିକି ଗତ ଶୁକ୍ରବାର ପରିବାର ଲୋକଙ୍କୁ ଜେଲ୍ରେ ମୁକେଶକୁ ଭେଟିବା ପାଇଁ ଅନୁମତି ଦେଇଥିଲେ। ଜେଲ୍ କର୍ମଚାରୀ ମଧ୍ୟ ତା ସହିତ ଆଲୋଚନା କରୁଛନ୍ତି। Bureau report, Kanak news.
ଦେଶରେ ଶେଷଥର ପାଇଁ 2015ରେ ଦିଆଯାଇଥିଲା ଫାଶୀ। ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣର ଅପରାଧୀ ୟାକୁବ ମେମନକୁ 22 ବର୍ଷ ପରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ହେଲେ କୁହାଯାଉଛି, ସ୍ୱାଧୀନ ଭାରତରେ ପ୍ରଥମ ଥର ଏକକାଳୀନ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ସମସ୍ତ ଦୋଷୀଙ୍କୁ ଏକାଠି ଫାଶୀ ଦେବାର ନିୟମ ମଧ୍ୟ ରହିଛି।
ସ୍ୱାଧୀନ ଭାରତରେ ପ୍ରଥମ ଘଟଣା, ଚାରି ଜଣଙ୍କୁ ଏକାଠି ଦିଆଯିବ ଫାଶୀ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଏକାଠି ଫାଶୀ ଦିଆଗଲେ ଏହା ହେବ ସ୍ୱାଧୀନ ଭାରତରେ ପ୍ରଥମ ଘଟଣା। କାରଣ ଏହା ପୂର୍ବରୁ ଏକକାଳୀନ ଚାରି ଜଣଙ୍କୁ ଫାଶୀ ଦିଆଯାଇନାହିଁ। ଆଗାମୀ ଜାନୁଆରୀ 22 ତାରିଖରେ ପୱନ, ବିନୟ, ମୁକେଶ ଏବଂ ଅକ୍ଷୟ ସମସ୍ତ ଚାରି ଦୋଷୀଙ୍କୁ ଏକାଠି ଫାଶୀ ଦେବା ପାଇଁ ପ୍ରସ୍ତୁତି କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ସେଥିପାଇଁ କିଛି ଦିନ ପୂର୍ବରୁ ପୱନ ଗୁପ୍ତାକୁ ମଣ୍ଡୋଲି ଜେଲ୍ରୁ ଦିଲ୍ଲୀର ତିହାର ଜେଲ୍କୁ ସ୍ଥାନାନ୍ତର କରାଯାଇଥିଲା। ଧନଞ୍ଜୟ ଚାଟାର୍ଜୀଠାରୁ ଆରମ୍ଭ କରି ୟାକୁବ ମେନନ ଓ ଅଫଜଲ ଗୁରୁ, ଗତ 3 ଦଶନ୍ଧି ଭିତରେ 16 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଦେଶ। ସେପରି 20 ବର୍ଷ ଭିତରେ ଚାରି ଜଣଙ୍କୁ ଫାଶୀ ଦିଆଯାଇଥିବା ବେଳେ ଧନଞ୍ଜୟ ଚାଟାର୍ଜୀ ହିଁ ଦୁଷ୍କର୍ମ ଅପରାଧ ପାଇଁ ଫାଶୀ ପାଇଥିଲା। କୋଲକାତାର ଅଲିପୁର ସେଣ୍ଟ୍ରାଲ ଜେଲ୍ରେ 2004 ଅଗଷ୍ଟ 14ରେ ଫାଶୀରେ ଝୁଲିଥିଲା ଧନଞ୍ଜୟ ଚାଟାର୍ଜୀ। 1990ରେ ହେତଲ ପାରେଖ ନାମକ ଏକ 15 ବର୍ଷର ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲା ଧନଞ୍ଜୟ। ଏହି ଜଘନ୍ୟ କାଣ୍ଡ ପାଇଁ ଧନଞ୍ଜୟକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଲାଗିଗଲା 14 ବର୍ଷ। ଧନଞ୍ଜୟ ଚାଟାର୍ଜୀକୁ ଫାଶୀର 4 ବର୍ଷ ପରେ ପୁନେର ୟେରୱାଡା ଜେଲ୍ରେ ଫାଶୀ ଖୁଣ୍ଟରେ ଝୁଲିଥିଲା କୁଖ୍ୟାତ ଆତଙ୍କବାଦୀ ଅଜମଲ ଅମୀର କସାବ। 2008 ମୁମ୍ବାଇ ଆକ୍ରମଣ ସମୟରେ ଏକମାତ୍ର ଜୀବିତ ଆତଙ୍କବାଦୀ ପୋଲିସ ହାତରେ ଲାଗିଥିଲା। ହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଲାଗିଗଲା 4 ବର୍ଷ। 2012 ନଭେମ୍ବର 21 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶରେ ଫାଶୀରେ ଝୁଲିଥିଲା କସାବ। ଦିଲ୍ଲୀର ତିହାର ଜେଲ୍ରେ ଶେଷ ଥର ପାଇଁ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। 2001 ପାର୍ଲାମେଣ୍ଟ ଆକ୍ରମଣ ମାମଲାରେ ଆତଙ୍କବାଦୀ ଅଫଜଲ ଗୁରୁକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଲାଗିଗଲା ଦୀର୍ଘ 11 ବର୍ଷ। 2013 ଫେବୃଆରୀ 9 ତାରିଖରେ ତାକୁ ଫାଶୀ ଦିଆଗଲା। ଶେଷ ଥର ପାଇଁ ଦେଶରେ 2015ରେ ଦିଆଯାଇଥିଲା ଫାଶୀ। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟ ମାମଲାରେ ଗିରଫ ଆତଙ୍କବାଦୀ ୟାକୁବ ମେନନକୁ ମୃତ୍ୟୁ ଖୁଣ୍ଟରେ ଝୁଲାଇ ଦେବାକୁ ଲାଗିଗଲା ଦୀର୍ଘ 22 ବର୍ଷ। 2015 ଜୁଲାଇ 30 ତାରିଖରେ ଏହି ଶୈତାନକୁ ଫାଶୀ ଦିଆଗଲା। ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ଡେଥ୍ ୱାରେଣ୍ଟ ପରେ ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଏକକାଳୀନ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ତିହାର ଜେଲ୍ ପ୍ରସ୍ତୁତ ହେଉଛି। Bureau report, Kanak news.